ପିଲାମାନେ, ମୁଁ କହିଥିଲି ମୋଷ୍ଟ ପ୍ରୋବାବଲ୍ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଯଥାଶୀଘ୍ର ନେଇ ଆସିବି। ଅବଶ୍ୟ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ମୁଁ ମୋଷ୍ଟ ପ୍ରୋବାବଲ୍ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ନେଇ ଆସିଛି। ମୁଁ ସେ ଭିଡ଼ିଓରେ କହିଥିଲି, ପାର୍ଟ 2 ଭିଡ଼ିଓରେ କ'ଣ କହିଥିଲି? ଆମର ସଂଖ୍ୟାରୁ ଦୁଇଟି କି ତିନିଟି କ୍ୱେଶ୍ଚନ୍ ଆସୁଛି। ସଂଖ୍ୟାରୁ ଯେଉଁ କ୍ୱେଶ୍ଚନ୍ ଆସୁଛି ଆମେ ଆଲୋଚନା କରିବା। କ'ଣ ଆସୁଛି କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ କ'ଣ ଅଛି। ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5, 6 ଦ୍ୱାରା ଭାଗ ହୋଇପାରିବ? କାହା ଦ୍ୱାରା ଭାଗ ହୋଇପାରିବ? 3, 4, 5, 6 ଏମାନଙ୍କ ଦ୍ୱାରା ଭାଗ ହୋଇପାରିବ। ଅପସନ୍ ଦେଇଛି, ଅପସନ୍ ଦେଖିବା ଆମର କିଛି ବି ଦରକାର ନାହିଁ। ଏମିତି କ୍ୱେଶ୍ଚନ୍ ଯଦି ଆସୁଛି ଆମେ ଡାଇରେକ୍ଟ ତାର କ'ଣ ବାହାର କରିବା? ଲସାଗୁ ବାହାର କରିଦେବା। ଦେଖ, ଯେହେତୁ ପାଖାପାଖି ସଂଖ୍ୟା, ଲସାଗୁ ବାହାର କରିବାରେ କିଛି ବି ଅସୁବିଧା ନାହିଁ। ଆମେ କ'ଣ କରିବା? ଡାଇରେକ୍ଟ ଗୁଣିଦେବା। 3, 4, 5, 6 ଟୋଟାଲି କ୍ରମିକ ସଂଖ୍ୟା, ଗୋଟେ ପରେ ଗୋଟେ ସଂଖ୍ୟା ରହିଛି। ତେବେ ଆମେ ଲସାଗୁ ବାହାର କରିପାରିବା ନାହିଁ, ଆମେ ଡାଇରେକ୍ଟ ତାକୁ ଗୁଣିଦେବା। 530, 4 3 12, କେତେ ହେଲା? 360। ଓକେ, କେତେ ହେଉଛି? 360। 360କୁ ଦେଖିଦିଅ, 6 3 9, 3 ଦ୍ୱାରା ବିଭାଜ୍ୟ ହେଉଛି। 36 ଅଛି, 4 ଦ୍ୱାରା ବିଭାଜ୍ୟ ହେଉଛି। 0 ଅଛି, 5 ଦ୍ୱାରା ବିଭାଜ୍ୟ ହେଉଛି। 0 ଆଉ 3, 2 ଆଉ 3 ଦ୍ୱାରା ହେଉଛି ବା 6 ଦ୍ୱାରା ବିଭାଜ୍ୟ ହେଉଛି। କିଛି ବି ଡାଉଟ୍ ନାହିଁ। Option A. Okay, option A 36 ଲେଖା ହେଇଛି, କିନ୍ତୁ ଏଟା 360 ହେବ, କିଛି ଅସୁବିଧା ନାହିଁ। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏଇ କ୍ୱେଶ୍ଚନଟା ବି ସଂଖ୍ୟାରୁ ଆସିଛି। ସଂଖ୍ୟାରୁ ତ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି। କ'ଣ ଅଛି? 5 8 4 3 5 6, 5 8 4 3 5 6, 1 10 100 ହଜାର ଅୟୁତ ଲକ୍ଷ, 5,84,356କୁ 56 ଦେଇଛି। ଏଥିରେ ଥିବା 5ର ସ୍ଥାନୀୟ ମୂଲ୍ୟର ଅନ୍ତର କେତେ? କେତେଟା 5 ଅଛି? ଦୁଇଟା 5 ଅଛି। ତାର ସ୍ଥାନୀୟ ମୂଲ୍ୟର ଅନ୍ତର କେତେ? ପ୍ରଥମ 5ର ସ୍ଥାନୀୟ ମୂଲ୍ୟ କେତେ? 5 10 ବା 50। ଦ୍ୱିତୀୟ 5ର ସ୍ଥାନୀୟ ମୂଲ୍ୟ କେତେ? 5 ଲକ୍ଷ। 5 ଲକ୍ଷ, 1 2 3 4 5, ଏମାନଙ୍କ ଭିତରେ ଅନ୍ତର କେତେ ହେବ? ଏକୁ ଏକୁ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? 4 9 9 9 5 0। ଓକେ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଆସୁଛି। କ୍ୱେଶ୍ଚନ୍ ଦେଖିପାରୁଥିବ, ଏମିତି କ୍ୱେଶ୍ଚନ୍ ବି ଗୋଟେ ଆସୁଛି ଆମର ପରୀକ୍ଷାରେ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କ'ଣ ଦେଉଛି ମନେକର 7 ଅଙ୍କ ବିଶିଷ୍ଟ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟାରେ ଅନ୍ତର କେତେ ଦେଇଛି। ଆମର କ୍ୱେଶ୍ଚନ୍ କ'ଣ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅର୍ଥ ହେଉଛି ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଥିବ ସେତିଟି 9 ହେବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 7ଟା 9 ହେବ। 1 2 3 4 5 6 7ଟା 9। ଆଉ ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଥିବ 1ରେ ସେତିକିରୁ ଗୋଟେ କମ୍ 0। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଛି 1ରେ 4ରୁ ଗୋଟେ କମ୍ 3ଟା 0, 1ରେ 3ଟା 0। ଫେଡ଼ିଦେବା, 9 9 ଗଲା 8, ଏଠି କେତେ ହେଲା? 9 9 9 9 9 9 8 9 9 9। କ'ଣ ଅଛି ଏଥିରେ ଡାଉଟ୍ କିଛି ବି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଆସୁଛି ଗସାଗୁ ଲସାଗୁ। ମୁଁ କହିଥିଲି ଭିଡ଼ିଓରେ ସେକେଣ୍ଡ ପାର୍ଟ, ଯଦି ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଆପଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଦେଖି ନିଅନ୍ତୁ, ତାପରେ ଆପଣ ଏଠି ବୁଝିପାରିବେ। ହେଲା, ଠିକ୍ ଅଛି। ତେବେ ଆମର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଏଟା ଲସାଗୁ ଗସାଗୁର ଅଛି। କ'ଣ ଅଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦେଖିପାରୁଛ, କ୍ୱେଶ୍ଚନ୍ କ'ଣ ଅଛି? 45, 60 ଓ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? 45, 75, 60। ଓକେ, କେତେ ଅଛି? 45, 60, 75। ତାହେଲେ ଗସାଗୁ ଲସାଗୁ ବାହାର କରିଦେବା। 5 5 9 45, 12 5 କେ 5, 5 5 25, ତାପରେ 3 3 3 9, 3 6 12, 3 5 15। ତେବେ ଆଉ କିଛି ପଡ଼ିବ ନାହିଁ। ତେବେ ଗସାଗୁ ହେଉଛି ଏଇଟା କେତେ ହେଲା? 15। ଗସାଗୁ ହେଲା 15। ଲସାଗୁ ସବୁ ଗୁଣିଦେବା। 15 3 45, 5 20, 90, 900। ଦେଖ, ଲସାଗୁ ହେଲା 900, ଗସାଗୁ ହେଲା 15। 900 ମିଶାଣ 15 କେତେ ହେଲା? 915। କ'ଣ ଅଛି ଏଥିରେ? ଲସାଗୁ ଗସାଗୁ ବାହାର କରିବ, ତାକୁ ମିଶାଇଦେବ। ତେବେ ଅପସନ୍ ସି। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ସରଳକରରୁ ଆସୁଛି, କିନ୍ତୁ ଦଶମିକ ସରଳୀକରଣ ହେଲା। ଦଶମିକରେ ଦେଇଥିବ, ତାକୁ ସରଳକରଣ କରିବା। କ'ଣ ଦେଇଛି ଦେଖ, କ୍ୱେଶ୍ଚନ୍ ଦେଖିପାରୁଛ, 0.9 ଦେଇଛି ହରଣ 0.3 ଗୁଣନ 0.3 ଏମିତି ଦେଇଛି। ତେବେ ଆମେ କ'ଣ କରିବା? ପ୍ରଥମେ ବନ୍ଧନୀ କାମ କରିବା। ତ ଦଶମିକ ଯେହେତୁ ଦେଇଛି, ତୁମେ ଦଶମିକରେ ଗୁଣି ପାରିବ ଯଦି ଗୁଣି ପାରିବ, ଯଦି ନ ଗୁଣି ପାରିବ ତାକୁ ଭଗ୍ନାଂଶ କନଭର୍ଟ କରିବ। କ'ଣ କରିବ? ଭଗ୍ନାଂଶରେ କନଭର୍ଟ କରିଦେବ। ତ ଭଗ୍ନାଂଶରେ କନଭର୍ଟ କରିବା, 0.9ଟା ଭଗ୍ନାଂଶରେ କନଭର୍ଟ କଲେ କେତେ ହେବ? 9/10। କେତେ ହେବ? 9/10। ହରଣ ରହିଲା, ଭିତର କାମ କରିବା। 3/10 ଗୁଣନ 0.3, 3/10 ରହିଲା। ପ୍ରଥମେ ବନ୍ଧନୀ କାମ କରିବା। 9/10 ଥିଲା, ହରଣ ରହିଲା, 3 3 9, 10 ଦଶା 100 ରହିଗଲା। ଆମେ ଜାଣିଛନ୍ତି ଭଗ୍ନାଂଶରେ କ'ଣ ହେବ? ହରଣ ଡାଇରେକ୍ଟ ହେଇପାରିବ ନାହିଁ। ଆମେ କ'ଣ କରିବା? ଗୁଣନ କରିବା, ଓଲଟାଇ ଦେବା। ତେବେ ଗୁଣନ କରିବା, ଓଲଟାଇ ଦେବା। 9/10 ଗୁଣନ 100 ବାଇ, ଓଲଟିଗଲା ନା, 100/9, 0 0 କଟିଗଲା, 9 9, କେତେ ହେଲା ଉତ୍ତର? 10। ବୁଝିପାରିଲ? କିଛି ବି ଡାଉଟ୍ ନାହିଁ। ଓକେ, ଆଉ ଦେଖ, ଟୋଟାଲ୍ 5ଟା କି 6ଟା କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ଆଜି, ଯେଉଁଟାକି ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍। ଆହୁରି ଅନେକ କ୍ୱେଶ୍ଚନ୍ ଅଛି, 20ଟା କ୍ୱେଶ୍ଚନ୍ ଅଛି, କିନ୍ତୁ 5ଟା 6ଟା ଆଲୋଚନା କଲେ। ସଂଖ୍ୟାରୁ ଗୋଟେ କଲେ, ସଂଖ୍ୟାର କେତେଟା କଲେ, ଦଶମିକରୁ କେତେଟା କଲେ, ଆଉ ଗସାଗୁ ଲସାଗୁ କଲେ। ଏଇଭଳିଆ କ୍ୱେଶ୍ଚନ୍ ତୁମେ କ'ଣ କରିବ? ତୁମ ଟେକ୍ସଟ ବୁକ୍ରୁ ଖୋଜିବ, ଖୋଜିକି ସେଥିରୁ କରିବ। ମୁଁ କାହିଁକି ଏ 6ଟା 5ଟା କଲି? କାରଣ ତୁମେ ଏଇଭଳିଆ କ୍ୱେଶ୍ଚନ୍ ଅଳ୍ପ କଲ, ତାକୁ ତୁମେ ଟେକ୍ସଟ ବୁକ୍ରୁ ଖୋଜିବ, ଖୋଜିକି ତାକୁ ତୁମେ କଷିବ, କଷିଲେ ତୁମର ପ୍ରାକ୍ଟିସ୍ ହେବ। ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପୁଣି ଦେଖିବ, ପୁଣି ତୁମେ ଟେଷ୍ଟ ଉପରେ କରିବ, ତାକୁ ପ୍ରାକ୍ଟିସ୍ କରିବ, ଆଉ ପରୀକ୍ଷା ପୂର୍ବରୁ ତୁମର ମ୍ୟାଥମେଟିକ୍ସ ପୁରା କ୍ଲିୟର ହୋଇଯିବ। ଆଉ ଜଷ୍ଟ ଅଳ୍ପ ଦିନ ପରୀକ୍ଷା ଅଛି, ତା ପୂର୍ବରୁ ମ୍ୟାଥମେଟିକ୍ସ ତୁମର ପୁରା କ୍ଲିୟର ହେଇଯିବ, କିଛି ବି ଡାଉଟ୍ ରହିବ ନାହିଁ। ଆଉ ତା ପୂର୍ବରୁ କହି ରଖିବି, ଯଦି ତୁମେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଜଏନ୍ କରିନିଅ। ଯଦି ତୁମକୁ ବହୁତ ଆଗରୁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ର ସେଟ୍ ମିଳିଯିବ ଆଉ ତୁମେ ପ୍ରାକ୍ଟିସ୍ ବି କରିପାରିବ। ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓ ଦେଖା ହେବ।